ଆଜିଠୁ ଚାଷୀଙ୍କୁ କୁଇଣ୍ଟାଲ ପିଛା ମିଳିବ 800 ଟଙ୍କାର ଇନପୁଟ ସବସିଡି। ବରଗଡ଼ରେ ବିଶାଳ ଚାଷୀ ସମାବେଶ, ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟରେ 11,000 ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ସବସିଡି ଟଙ୍କା। ଭୁବନେଶ୍ୱରରେ ମର୍ସିଡିଜ୍ କାରରୁ କୋଟିଏ ଟଙ୍କା ଜବତ ଘଟଣା। 150 କୋଟିର ଟେଣ୍ଡର ପାଇଁ ଡିଲ୍ ପୂର୍ବରୁ ମାଡ଼ି ବସିଲା ସିବିଆଇ। ଆଦିତ୍ୟ ଦେବ ଇନଫ୍ରା ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକଙ୍କ ସହ ତିନି ସହଯୋଗୀ ଅଟକ। କେନ୍ଦ୍ର ସରକାରଙ୍କ ଏକ ଠିକା କାମ ହାତେଇବାକୁ ଥିଲା ଯୋଜନା, ଖସିଗଲେ ସରକାରୀ ଅଧିକାରୀ। ସିରିଆରେ ଗୃହଯୁଦ୍ଧ ପରେ ସ୍ଥିତି ଅଣାୟତ୍ତ। ରାଜଧାନୀ ଡାମାସ୍କସକୁ କବ୍ଜାକୁ ନେଲେ ବିଦ୍ରୋହୀ ଗୋଷ୍ଠୀ। ଦେଶ ଛାଡ଼ି ପଳାୟନ କଲେ ରାଷ୍ଟ୍ରପତି ବଶର ଅଲ ଆସାଦ। ହୋମ୍ସ ପରେ ଡାମାସ୍କସକୁ ପୁରା କବ୍ଜା କରିଥିବା ବିଦ୍ରୋହୀ ଗୋଷ୍ଠୀଙ୍କ ଦାବି। ଗଞ୍ଜାମ ରାଜନୀତିରେ ବଡ଼ ହଲଚଲ। ତୃଣମୂଳ ସ୍ତରର ବିଜେଡି ନେତା ଓ କର୍ମୀଙ୍କୁ ଦଳରେ ମିଶାଉଛି ବିଜେପି। ବିଧାୟକ ସରୋଜ ପାଢ଼ୀ କହିଲେ, ଖୁବ୍ ଶୀଘ୍ର ବିଜେଡିକୁ କରିଦିଆଯିବ ଖାଲି। ସେପଟେ ଗଡ଼ ରକ୍ଷା ପାଇଁ ବିଜେଡିର କସରତ। ନେତା ଓ କର୍ମୀଙ୍କୁ ନେଇ ବୈଠକ, କହିଲେ ପଡ଼ିବ ନାହିଁ କୌଣସି ପ୍ରଭାବ। ପର୍ଥ ପରାଜୟର ପ୍ରତିଶୋଧ। ଆଡିଲେଡ୍ରେ ଦ୍ୱିତୀୟ ଟେଷ୍ଟକୁ 10 ୱିକେଟ୍ରେ ଜିତିଲା ଅଷ୍ଟ୍ରେଲିଆ। ମାତ୍ର 19 ରନ୍ର ଟାର୍ଗେଟ ରଖିଥିଲା ଭାରତ। ସବୁ ବିଭାଗରେ ଟିମ୍ ଇଣ୍ଡିଆ ଫେଲ୍। 1-1 ସ୍ଥିତିରେ 5 ଟିକିଆ ସିରିଜ୍।